Hello everyone, welcome back to my YouTube channel. ଆଜି ଆମେ ବାହାରିଛୁ ନିମାପଡ଼ା, ଶାଢ଼ୀ କିଣିବାର ଅଛି ମ୍ୟାରେଜ୍ ପାଇଁ। ଆମେ ରେଡ଼ି ହେଇଗଲେଣି ଯିବା ପାଇଁ। ଗାଡ଼ି ଆସିଲେ ଆମେ ଯିବୁ।
ବାପାଙ୍କର କଣ ଅଛି?
ଭାଇ।
କେତେବେଳେ ଯିବ?
କେତେବେଳେ ଯିବା? ଏଇ, କେତେବେଳେ ଯିବା? ମତେ 7ଟାରେ କହିଲେ ରେଡ଼ି ହେଇଯା, ରେଡ଼ି ହେଇଯା, ଯିବା ଆମେ।
10ଟା ବାଜିଗଲା।
ଯିବାର ନାହିଁ। ଖାଇସାରିଲେ, ଖାଇସାରିଲେ। ଚିକେନ ମୁଁ ରହିବିନି। କହ, ରାଜା ଭାଇ ଆସିଲେ ଚିକେନ ହବ ରାତିକି। ନା, ଦିନେ ଯିଏ ଖାଇବେ, ରାତିରେ ଖାଇବିନି। ମୁଁ ଯିବି ତ ସେଥିପାଇଁ ଚିକେନ କରୁଛନ୍ତି ଆଉ ମନା କରୁଛି, କରନି। କ'ଣ ସବୁ ପଖାଳ ଖାଉଛ? ବିରାଟ କ'ଣ କହୁଛ? ଇନସଲ୍ଟ। ନୋ, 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 ଆମେ ଭାଜିନୁ। ଦେଖ, ଆଳୁ ଭଜା, ଶାଗ ଭଜା, ମାଛ ଭଜା। ଜମା ତୁ ଖାଅ କି? ମୁଁ କରିକି ତମେ ତ ଖାଅନ। ସୁଙ୍ଗ ସେ ଚକୁଳି କଥା କାହିଁ ଶୁଣୁଛ? କିଛି ଖାଏନି ଚକୁଳି। ମୁଁ ଚକୁଳି କରିଥିଲି ଯେ ଚକୁଳି ପୁରା ଖଟା ହେଇଯାଇଛି। ଆସ ଆସ ଭାଇ, ତାହେଲେ ସ୍କୁଟିରେ ଯିବେ।
ଆଉ କେମିତି ଅଛ?
ସେ ଶାଢ଼ୀ ପିନ୍ଧିବ।
ଆମେ ବି ନିମାପଡ଼ାରେ ପହଞ୍ଚିଗଲୁ।
Khan 99 mall.
ଆମେ ରିଷିର ମୋର ଖାଲି ବୁଲୁଛୁ। ରାଲଦେଇ ଭାଉଜ ଶାଢ଼ୀ ଦେଖୁଛନ୍ତି। ମାନେ ସବୁ କନଫ୍ୟୁଜ ହେଇଯିବେ, କୋଉ ଶାଢ଼ୀ ନେବେ, କ'ଣ ନେବେ। ଆମର ଏଇ ପ୍ରିଣ୍ଟ ଚଏସ୍ ହେଇଛି।
ଏଇଠି ଗୋଟେ କଲର ନା, ଏଇଟା ଭଲ।
ଏ 19 19। ଆମର ଏ ପ୍ରିଣ୍ଟ ବି ଯାଇଛି। ଏ ବ୍ଲାକ୍ଟା ସବୁଠୁ ବଢ଼ିଆ ଦେଖାଯାଉଛି।
ସେପଟ ଆଡ଼େ ବୁଲେଇ ଆଣିବି।
ଏ ଫ୍ୟାନ୍ସିରେ ଭଲ ଲାଗୁନି। ତାହେଲେ ଏଇଟା ଦେଖିଲୁ, ଏଇଟା ଖୋଲିଲୁ, ଏଇଟା ସେଇଟା ନଉନୁ। ହଁ, ଏଇଟା ଭଲ ଲାଗୁଛି। ରିଷିର କିଣା ହେଇନି ଏପର୍ଯ୍ୟନ୍ତ। ଭାଉଜ କ'ଣ ନେବେ କନଫ୍ୟୁଜ। ବାବାରେ, ହେଭି କାମ।
ଏ ଦେଖ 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 ଦେଖ, ଧୋଇଲାକୁ ପ୍ରେସ୍ ମାରିବାକୁ ପଡ଼ିବ।
ଶାଢ଼ୀ କିଣି କିଣି ପୁରା ବୋରିଂ ହେଇଗଲା, କେତେ ଶାଢ଼ୀ।
ରିଷିର ମୋର ମନ୍ଦିର ଅଛି, ତା ପାଇଁ ଏପର୍ଯ୍ୟନ୍ତ କିଣା ହେଇନି, ହବ ତ ନା କଣ?
ପୁଣି ଗୋଟେ ହେଲେ ପୁଣି ଆସି ଦେଖିବା। ପକେଟ କେତେଟା ହେଲେ ହେଇଯିବ?
ଇଏ ଲେହେଙ୍ଗା। ଏସବୁ ଛୋଟ ପିଲାଙ୍କର। ଏବେ ରିଷି ପାଇଁ କିଣା ହବ। ରିଷି ପୁରା ବ୍ୟସ୍ତ ହେଲାଣି, ସମସ୍ତଙ୍କ ପାଇଁ କିଣା ହେଇଗଲାଣି। ପ୍ରିଣ୍ଟେଡ୍ ବାଲା।
ଏଇ ସାଇଜଟା ଦେଖିଲେ କେତେ? ଇଏ ତ 36 ସାଇଜ, ଇଏ ତ ସେଇ 36 ସାଇଜ ନା?
ରିଷି ପସନ୍ଦ କରୁ ତା ପାଇଁ।
ଯାହାର ସବୁ ମାନେ ଗୋଟେ ଯେମିତିଆ ପସନ୍ଦ ମଣିଷ ପିନ୍ଧିବା କଥା। ସେ ଚେକ୍ ସାର୍ଟ ରଖିଲେ କୋଉଟା? ଏଇଟା ଭଲ ଅଛି।
ରିଷିର କିଛି ଚଏସ୍ ହବନି।
ପିନ୍ଧେଇ ଦେଖିଲୁ। ଏ ସାଇଜ ଦେଖୁନ ଏଇଠି ତାର। ଆରେ ଏ ଦେଖୁନ କଣ ଲେଖା ହେଇଛି। ଏ ସେ ଲେଖାଯିବ।
ଆମକୁ ଭୋକ କଲାଣି, ଲଞ୍ଚ କରିବାକୁ ଯାଉଛୁ। ଆସିଲେ ପୁଣି ବାକି ଅଛି କିଣିବା ପାଇଁ। ପିଲାଟା ମ୍ୟାରେଜ କରିବ, କଳା ପଡ଼ିଗଲାଣି ସପିଂ କରି କରି। ଭୋକ କଲାଣି, ଖାଇବାକୁ ବସିଛୁ। ମଟନ ଖାଇବୁ, ମଟନ। ମଟନ ଝୋଲ, ମଟନ ଝୋଲ। ଲଞ୍ଚ କରିକି ଆସି ପୁଣି ଡ୍ରେସ୍ ଦେଖିଲାଣୁ ଏ ରିଷି ପାଇଁ। ଏ ରିଷିର ତ ପସନ୍ଦ ହଉନି। ନା, ଇଏ କଣ ସବୁଠୁ ପ୍ଲେନ୍ ଭଲ।
ଏମିତି ଟିକେ ପିନ୍ଧି ଦେଖ।
ଏଇଟା ହିଁ ଭଲ ଦେଖାଯାଉଛି।
ସବୁ ଏଇ ଡିଜାଇନ କି? ଆଉ କିଛି ଡିଜାଇନ ନାହିଁ?
ଏଇଟା ଦେଖିଲୁ, ଦେଖିଲୁ ଏଇଟା। ଏଇଟା ଲଙ୍ଗ ବାଲା ବେଶୀ। ୟେଲୋ କଲରଟା ଦେଖିଲୁ ରିଷି, ୟେଲୋଟା ଦେଲୁ।
ସେଟ୍ କରିଦେବେନି?
ଗୋଟେ ପିନ୍ଧିକି ଦେଖିଲ।
ୟେଲୋଟା ପୁରା ୟେଲୋ ଅଛି।
କାଟିଦେବେନି?
ଆମ ସପିଂ ସରିଲା, ସେ ବିଲ୍ ହବ। ସପିଂ ସରିଲା ଫାଇନାଲି। 10ଟାରୁ ଆସିଲା, ହେଇଗଲେ କେତେଟା ଟାଇମ୍? ଟାଇମ୍ ହେଲାଣି 4ଟା 27। ବାବାରେ!
ଆମର ଏବେ କାମରେ ପୁରା ଏବେ ବ୍ୟସ୍ତ। ବାହାଘର ପାଇଁ ପିଠା ଚାଲିଛି। ଗୋଟେ ଭାରି ହେଇଗଲାଣି ପାଗଧରା, ପୁଣି ଆଉ ଗୋଟେ।
ହଁ, ମୋର ଦିଆ ହବନି ସିନା।
ମୋର ଆଉ ଦିଆ ହବନି।
ଆଣିବି କ୍ଷୀର ଅଛି, ଦହି ପକେଇବାକୁ, ଦହି ପକେଇବାକୁ କ୍ଷୀର ଆଣିବି।
ଆଉ ପୁଅ, ଆଉ କଣ ପୁଅ ବାହା ହଉଛି, କଣ ଟିକେ ମାନେ କେତେ ଖୁସି ଅଛ କୁହ।
ସେ କାମ ଛିନେଇ ଦେଲା କଷିବା ପାଇଁ, କହିଲା ତାହେଲେ ପିଠା କରିଦବା।
ହଁ ବା, ମୁଁ କଲୁ ବୋଲିକିରି।
ପୁଅ ବାହାରିଲେ ମା ମାନେ ତ ଖୁସି, ଆଉ ପୁଣି କେତେ ଖୁସି କଣ?
ନା, ତଥାପି କେତେ ଖୁସି ଅଛ?
ବହୁତ ପ୍ରବଳ ଖୁସି ଆଉ।
ବୋହୂ ଆସିବ।
ବୋହୂ ଆସିବ, ବୋହୂ ଆଇଲେ କେତେ ଖୁସି ଲାଗିବ, ମଜା ହବ। ଆଉ ଏଇନା କଣ ସେମିତି ସରିଯାଉଛି।
ନାଚିବୁ, ଡେଇବୁ ତୋ ଶାଶୁ ଭଳିଆ।
ପିଠା ଚାଲିଛି, ପାଗଧରା ପିଠା, ଆରିସା ପିଠା, ଆରିସା ପିଠା।
ଲାଇନ ନାଇଁ, ନାଗିଲା ବଲ କଣ ଚାର୍ଜ କରିଛି କି?
ଆମ ଭାଉଜ ରାଣୀ ଠିଆ ହେଇଛନ୍ତି, ବହୁତ ପରିଶ୍ରମ ଆଜି କରିକିରି।
କାହିଁକିନା କୁଟା କୁଟି ଆଜି ଆମର କରେଣ୍ଟ ନଥିଲା ବୋଲି ପୁରା କୁଟା କୁଟି ଚାଲିଥିଲା, ହୁମଦସ୍ତାରେ ଛେଚା ହଉଥିଲା।
3 ଦିନ ଅପରେଟର ଲାଗିବ।
ତିନି ଜଣ ମିସ୍ତ୍ରୀ ଲାଗି ପଡ଼ିଛନ୍ତି ପିଠାରେ।
ପଡ଼ିଯିବ।
ମା, ଆମର କରେଣ୍ଟ ଆସିଗଲା ଏବେ, ଯାହା ହଉ।
ଆଉ ପକା। ମୁଁ କହୁନି 10ରେ ଠିକ ଖାଇବ ପରା। ମୁଠା ବେଶୀ ବଳି ପଡ଼ିବ।
10ରେ ଅଧେ ପକେଇଲି।
ହଁ, ସେ ସେଇ ମୁଠା ବଳିଛି, ଆଉ ଖାଇବ। କୁଟା ସରିଥିଲା।
ଯେତେବେଳେ କୁଟା
ପିଠା ଏବେ ଛଣା ହବ।
ତୁ ଯେମିତି ଆଇଲୁ, ମୁଁ କହିଲି ତୁ ହାଣ୍ଡି ଫାଣ୍ଡି ବସା କରିଦବା ବେଳାରେ। ଦେ ପକା ଗୋଟେ।
ଆଜ୍ଞା, ଏ ପିଠା ଏବେ ଛଣା ହଉଛି।
ଭିଡ଼ିଓ କରିବାକୁ ଆସିଗଲା।
ଇଏ ଯୋଉ ଗୁଡ଼ରେ ହେଇଛି ନା ଚିନିରେ ଏଇଟା?
ଚିନିରେ। ବାହାଘରକୁ ପୁଣି ଚିନିରେ ପିଠା ହବ କଣ?
ଅସୁବିଧା ହବ ହେଲେ ନା କଣ?
ଆଉ
ନା, ଧଳା ଦେଖାଯାଉଛି ଟିକେ ତ।
ସେ ଗୁଡ଼ ବାଲି। ହଁ, ବାଲିଆ ଗୁଡ଼।